ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରସ୍ୱତୀ ବହିର ବିଷୟ ଜୟ ରାଜଗୁରୁଃ। ଏହି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। 1 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରୟିତ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ହେବ? ଡେସ୍ ସର୍ବେ ଅସ୍ୟାଃ ଦାୟାଦାଃ। ଖ, ତେ ଡେସ୍ ଉଦ୍ବୋଧନಂ ଦତ୍ତବନ୍ତଃ। ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ଉତ୍ତର ଦେଖ କ'ଣ ହେବ। କଟା ହେବ ବୟମ୍, ଖ ହେବ ଅସ୍ମଭ୍ୟମ୍, ଗ ହେବ ଜୟ ରାଜଗୁରୁଃ, ଘ ପାଇକ ଜାତିଃ, ଉଁ କୌଶଳେନ ଚ ଉତ୍କଳ ଜନନୀ। 2 ନମ୍ବର କ'ଣ ହେବ? ଏକ ପଦେନ ଉତ୍ତରಂ ଲିଖତି, ଗୋଟିଏ ପଦରେ ଉତ୍ତର ଲେଖ। ପ୍ରଶ୍ନ ସବୁ ତମ ବହିରେ ଦେଇଛି, ମୁଁ ଉତ୍ତର କହିଦେଉଛି। କ କ'ଣ ହେବ? ଆଙ୍ଗଲଜନାଃ ଖୋର୍ଦ୍ଧା ରାଜ୍ୟସ୍ୟ ଜୟୀ ରାଜଗୁରୁଃ। ଘ ପାଇକ ଜାତିଃ, ଉଁ ନିଗୃହୀତବନ୍ତଃ, ଚ ଦେଶରକ୍ଷା। 3 ନମ୍ବର ପ୍ରଶ୍ନ ଦେଖ, ମାତୃଭାଷାୟା ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। କ ନମ୍ବର କ'ଣ? ଭାରତବର୍ଷମ୍ ଅସ୍ମାକं ଦେଶଃ। ଖ ବୟं ସର୍ବେ ଅସ୍ୟାଃ ଦୟାଦାଃ। ଗ ବଣିଜଃ ଆଙ୍ଗ୍ଲଜନାଃ ଅତୀବ ଚତୁରାଃ। ଘ କୌଶଳେନ ରାଜଗୁରୁं ନିଗୃହୀତବନ୍ତଃ। ଙ ତତଃ ବହୁଦୂରं ବାଲେଶ୍ୱରं तं ନୀତବନ୍ତଃ। ଦେଖ, ଓଡ଼ିଆରେ ଦେଖିବା ଏବେ ଉତ୍ତର। କ ନମ୍ବର କ'ଣ ହେବ? ଭାରତବର୍ଷ ଆମ୍ଭମାନଙ୍କର ଦେଶ। ଖ ଆମେ ସମସ୍ତେ ଏହାର ସନ୍ତାନ। ତାପରେ ଦେଖ, ଗରେ କ'ଣ ହେବ? ବେପାରୀ ଇଂରେଜମାନେ ଅତ୍ୟନ୍ତ ଚତୁର। ଘ କୌଶଳ କରି ରାଜଗୁରୁଙ୍କୁ କାନ୍ଦି ପକାଇଲେ, କୌଶଳ କରି ରାଜଗୁରୁଙ୍କୁ ବାନ୍ଧି ପକାଇଲେ। ଓ ନମ୍ବର, ତାପରେ ଅନେକ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। 4 ନମ୍ବର ପ୍ରଶ୍ନ ଥିଲା, ଶୁଦ୍ଧ ପଦମ ରଚୟତ, ଶୁଦ୍ଧ ପଦ ଲେଖ। ଉଦାହରଣ ଦ୍ୱାରା କ'ଣ? ଉଦାହରଣ ମାନେ ଆମେ ସଜାଡ଼ିକି ଲେଖିବା, ବୁଝିହେଲା? ଯେମିତି ଅଭବତ୍ ଆକ୍ରମଣମ୍ ବଣିଜଃ ଜନନୀ ରାଜଗୁରୁಂ ପ୍ରତିରୋଧମ୍। 5 ନମ୍ବର ଦେଇଛି କ'ଣ? ବିଷୟାନ। 5 ନମ୍ବର ଦେଲା ସ୍ତମ୍ଭ ମେଳାଅ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବା। ଦେଖାଦେଲା ବୟಂ ସର୍ବେ ବହବଃ ନେତରାଃ ଆଙ୍ଗ୍ଲଜନାଃ ଚତୁରାଃ ରାଜଗୁରୁଃ ଦେଶପ୍ରେମଃ ଏକସ୍ୟ ବଟବୃକ୍ଷସ୍ୟ। 6 ନମ୍ବର ପ୍ରଶ୍ନ ହେଲା, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ରେଖାଙ୍କିତ ପଦକୁ ଠିକ୍ କର। କ ନମ୍ବର, ଭାରତବର୍ଷମ୍ ଅସ୍ମାକं ଦେଶମ୍। ଖ ଅସ୍ମାନ୍ ଏଷା ମାତୃରୂପେଣ ପୂଜ୍ୟତେ। ଗ ତେ ଅସ୍ମାନ୍ ଉଦ୍ବୋଧनं ଦତ୍ତବନ୍ତଃ। ଘ ମୟା ଶିକ୍ଷା ଦେଶରକ୍ଷା। ୱ ମମ ଦୀକ୍ଷା ମାତା ରକ୍ଷା। ପ୍ରଶ୍ନ ଦେଇଥିଲା, ଆମେ ଏହାର ଉତ୍ତର କରିବା। ଦେଖ, ଉତ୍ତର କ'ଣ ହବ? ଭାରତବର୍ଷମ୍ ଅସ୍ମାକं ଦେଶଃ। ଖ ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ତାପରେ ଗ ତେ ଅସ୍ମଭ୍ୟମ୍ ଉଦ୍ବୋଧनं ଦତ୍ତବନ୍ତଃ। ଘ ମମ ଶିକ୍ଷା ଦେଶରକ୍ଷା। ୱ ମମ ଦୀକ୍ଷା ମାତୁଃ ରକ୍ଷା। 7 ନମ୍ବର କ'ଣ ଦେଇଛି? ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ଅସ୍ମାକं ଭାରତବର୍ଷମ୍ ଅସ୍ମାକं ଦେଶଃ। ବୟಂ ସର୍ବେ ଦେଶସ୍ୟ ଦାୟାଦାଃ। ମମ ଶିକ୍ଷା ଦେଶରକ୍ଷା। ଭାରତମ୍ ଅସ୍ମାକं ଦେଶଃ ଭାରତମ୍ ଅଭବତ୍। ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। 8 ନମ୍ବର କ'ଣ? ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କର। ମରଣା ମରଣା ପୀରମ, ମରଣାଯୁକ୍ତ ପରମ। ନିଶାର୍ଦ୍ଧେ ନିଶାଯୁକ୍ତ ଅର୍ଦ୍ଧେ। ସ୍ୱର୍ଣ୍ଣାକ୍ଷରୈଃ ସ୍ୱର୍ଣ୍ଣଯୁକ୍ତ ଅକ୍ଷରୈଃ।